ହ୍ୟାଲୋ ହାଏ, ଆସନ୍ତୁ ଦେଖିବା ଆଜି କଲରା ଚିପ୍ସ କରିବା। କଲରା ଚିପ୍ସ ଦେହକୁ ହିତ। ଦେଖନ୍ତୁ, କଲରା ମୁଁ କାଟି ଦେଇଛି। ଏଠି ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ମୁଁ ଏଠି ଆମ୍ବ କଷିଆ ଅଦା ଆଉ ରସୁଣ ଛେଚିକି ରଖିଛି, ତାକୁ ବି ପକାଇଦେଲି। ଦେଖନ୍ତୁ, ତା ଦେଖ, ଟିକେ ଲଙ୍କାଗୁଣ୍ଡ ପକାଇଦେଲା। ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ବେସନ, ପାଟି କରିବନି, ବେସନ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ସୋଡ଼ା ଟିକେ ପକାଇଦେବ। ମୁଁ ତାକୁ ଗୋଳେଇ ଦେଉଛି। ଟିକେ ଟିକେ ପାଣି ଦେଇ ଛିଞ୍ଚିବ, ଟିକେ ବାନ୍ଧି ହେବ। ଏବେ ମୁଁ ଗୋଳେଇ ଦେଲି। ସବୁଆଡ଼କୁ ମିକ୍ସ କରି ଘାଣ୍ଟିବ। ଆଡ଼େ ତେଲ କଡ଼େଇ ବସିଛି, ତେଲ ତାତିଲାଣି। ଏବେ ଆମେ ଯେଉଁ କଲରାକୁ ଗୋଳେଇକି ରଖିଥିଲୁ, ତାକୁ ପକାଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟି ଗୋଟିକି ପକାଉଛି। ଦେଖନ୍ତୁ, ଗୋଟିଏ ପକାଇଲେ ଆଉ ବିଣ୍ଡି ବିଣ୍ଡି ଲାଗିବନି। ଦେଖ ମା, ପକାଇ ସାରିଲା ପରେ ଆର ସାଇଡ଼୍କି ଓଲଟେଇ ଦେଲି, ଲାଲ ପଡ଼ିଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସିଝିବ, ଟିକେ ସ୍ଲୋ ଆଞ୍ଚରେ କରିବ, ଆଞ୍ଚରେ କଲେ ସିଝିବ। ଦେଖନ୍ତୁ, ଏବେ ମୋର ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଇଏ ପୁରା ହଳଦିଆ ଦେଖାଯାଉଛି। ତାପରେ କଲରିଂ ହେବା ପାଇଁ ଟିକେ କଲର୍ ଲଙ୍କାଗୁଣ୍ଡ ପକାଇଦେବ, ଆଉ ଟିକେ ଅଧିକା କଲର୍ ଦେଖାଯିବ। ଦେଖନ୍ତୁ, କଲର୍ ଲଙ୍କାଗୁଣ୍ଡ ପକାଇଲେ କଲର୍ ହେଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଚିପ୍ସ ବନା ହେଇଛି ଆମର କଲରା ଚିପ୍ସ। ଯିଏ ନ ଖାଉଥିବେ, ଯିଏ ପିତା ନ ଖାଇବା ଲୋକ, ସେ ହିଁ ଖାଇବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ଖାଇବା ଆଇଟମ୍। ଭାତ ଥୁଆ ହେଲା, ତା ସାଙ୍ଗକୁ ହରଡ଼ ଆଳୁ ଡାଲମା, ବାଇଗଣ ପଡ଼ିକି ହେଇଛି, କଲରା ଚିପ୍ସ। ତାପରକୁ ଆଉ ଗୋଟେ ଆଇଟମ୍ ହେଇଛି, ସେ ବି ସ୍ୱାଦିଷ୍ଟ ଜିନିଷ, ମଞ୍ଜା ଆଳୁ ରାଇ ହେଇଛି। ବର୍ଷା ପାଗକୁ ଟେଷ୍ଟି ଖାଇବା।